ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଆଜି ହେଉଛି ପବିତ୍ର ଦଶହରା ବା ବିଜୟା ଦଶମୀ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆପଣମାନେ ଦଶହରା କେମିତି ପାଳନ କଲେ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ମୋର ତ ଦଶହରା ବହୁତ ଭଲସେ ଗଲା। ଯେମିତିକି ଅଷ୍ଟମୀ ଦିନ ଆମେ ଦେବୀ ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ଏଇଠି ଗୋଟେ ଟେମ୍ପଲରେ ନବରାତ୍ରି ପୂଜା ଚାଲିଛି, ତ ସେଇଠି ମଧ୍ୟ ଗୋଟେ 2 ଦିନ ଯାଇଥିଲୁ। ଆଉ ଗୋଟେ ଟେମ୍ପଲରେ ଗରବା ଚାଲିଛି, ଯେମିତି ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ତ ଆମେ ସେଇଠିକି ମଧ୍ୟ ଯାଇଥିଲୁ। ତ ଏମିତି ମୁଁ ସବୁ ଗୁଡ଼ାକ ଏନ୍ଜୟ କରିଦେଇଥିଲି। ଆଉ ତ ବହୁତ ଭଲସେ ଗଲା ଦଶହରା। ତ ଆଜି ଦଶହରାରେ ଏଇ ମନ୍ଦିରରେ ଯେଉଁଠି ନବରାତ୍ରି ପୂଜା ହେଉଥିଲେ, ସେଇଠି ଆଜି କ'ଣ ହେବ ନା ରାମଲୀଳା କରିବେ, ଆଉ ତାପରେ ରାମଲୀଳା ସରିଲା ପରେ ରାବଣ ପୋଡ଼ି ମଧ୍ୟ ହେବ। ତେବେ ମୋର ଗୋଟେ ସ୍ମୃତି, ପିଲାଦିନର ସ୍ମୃତି କଥା କହୁଛି କି ବାପା କନ୍ଧମାଳରେ ସେତେବେଳେ ଚାକିରି କରୁଥିଲେ। ତ ଆମେ ସେଇଠି କ'ଣ ହୁଏ ନା, ଦଶହରା ଦିନ ରାମାୟଣ କରନ୍ତି। ତ ଦଶହରା ଦିନ ଷ୍ଟାର୍ଟ ହୁଏ, ତା ନେକ୍ସଟ ଡେ ଦିନ ସରେ। ତ ସେମାନେ ପୁରାଟା କରନ୍ତି। ଆଉ ପାଖ ପାଖ ଗାଁରୁ ବି ସବୁ ଲୋକ ଆସନ୍ତି, ତ ସେମାନେ ଦଶହରା ମେଢ଼ ବି ଦେଖିବେ ଆଉ ସେଇ ରାମାୟଣ ବି ଦେଖିକି ଯାଆନ୍ତି। ତ ମୁଁ ଭାବେ କି କେବଳ ରାଇକିଆ, ମାନେ ରାଇକିଆ ମାନେ ସେଇ ଜାଗାଟାର ନାଁ ଥିଲା ରାଇକିଆ, ତ ସେଇଠି ହିଁ କେବଳ ହେଉଛି ରାମାୟଣ ମୁଁ ଭାବୁଥିଲି। କିନ୍ତୁ ପରେ ଜାଣିଲି କି ନା, ରାମାୟଣଟା ଆକ୍ଚୁଆଲି ଦଶହରାରେ ଅଛି କିଛି ତା ଭିତରେ ମାହାତ୍ମ୍ୟ, କାହିଁକିନା ରାବଣ ସେଦିନ ବଧ ହେଇଥିଲେ ଆଉ ସେଥିପାଇଁ ରାବଣ ପୋଡ଼ି ମଧ୍ୟ ହୁଏ ସେଇଦିନ। ତ ଏଇଠି ମୁଁ ଯେମିତି ଆଗରୁ ମୋର ଭିଡ଼ିଓସ୍ ଗୁଡ଼ାକରେ କହିଛି କି ଆମେ ଏଇଠି ସବୁ ଫେଷ୍ଟିଭାଲକୁ ମନେଇବାକୁ ଚେଷ୍ଟା କରୁ, ଯାହାଦ୍ୱାରା କି ଆମ ଆଗାମୀ ପିଢ଼ି, ମାନେ ଆମ ଛୁଆ ହେଲେ ତାଙ୍କ ତାଙ୍କ ଛୁଆ ସବୁ ଯେମିତି ଆମ କଲଚରକୁ ମନେ ରଖିବେ, ଜାଣିବେ କି ହଁ, ଏମିତି ଜିନିଷ ସବୁ ଅଛି, ହୁଏ। ତ ସେଥିପାଇଁ ଏ ଛୋଟ ପ୍ରୟାସ ଆମେ ସବୁ କରୁଛୁ। ତ ଆଜି ଆମେ ଯିବୁ ସନ୍ଧ୍ୟାବେଳେ ଆଉ ଟେମ୍ପଲକୁ, ଆଉ ସେଇଠି ଆଜି ରାମଲୀଳା ହେବ। ଆଉ ସେଇ ରାମଲୀଳାରେ ମୋ ହଜବେଣ୍ଡ ବି ରୋଲ୍ କରିଛନ୍ତି, ତ ସେ ହନୁମାନ ରୋଲ୍ କରିଛନ୍ତି। ଆଉ ଯେହେତୁ ରାମଲୀଳା ମାନେ ପୁରାଟା ହେଉନି, କିଛି କିଛି ପାର୍ଟ କରୁଛନ୍ତି, ଯେମିତି ଶବରୀ ଯେଉଁ କୋଳି ଖାଇବା, ଆଉ ସୀତା ହରଣ ହେଲା, ଆଉ ଲକ୍ଷ୍ମଣ ଯେମିତି ଆହତ ହେବେ, ତାପରେ ହନୁମାନ ଯେମିତି ସଞ୍ଜୀବନୀ ବୁଟି ଯେଉଁ ଆଣିଥିବେ, ଆଉ ତାପରେ ରାବଣ ବଧ। ତ ଏତିକି ଏମିତି ହେଇଛି, ତ କରିବେ। ଆଉ ତାପରେ ସେଇଟା ସରିଲା ପରେ ହେବ ରାବଣ ପୋଡ଼ି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ହେଲା। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଆମେ ଟେମ୍ପଲ୍ ଆସି ଯାଇଥିଲୁ ଆଉ ଏବେ ଆଳତି ପରେ ରାମଲୀଳା ଷ୍ଟାର୍ଟ ହେଉଛି। ତ ଏଇଠି ଦେଖିପାରୁଛନ୍ତି ହନୁମାନ ମୋ ହଜବେଣ୍ଡ ହେଇଛନ୍ତି, ଆଉ ସେ ଦୁଇଟା ଛୁଆ ହେଇଛନ୍ତି ବାନର ସେନା। ଆଉ ଦେଖନ୍ତୁ, ବହୁତ ଲୋକ ହେଇଛନ୍ତି ସେଦିନ ଟେମ୍ପଲରେ ନା, ବହୁତ ଭିଡ଼ ହେଇଥିଲା। ଏଠି ଭିତରେ ଲୋକ ଏତିକି ଦେଖୁଛନ୍ତି, ଆହୁରି ବାହାରେ ମଧ୍ୟ ଆହୁରି ବହୁତ ଲୋକ ଅଛନ୍ତି। ତ ଦେଖନ୍ତୁ ରାମଲୀଳା ଆଉ ଏନ୍ଜୟ କରନ୍ତୁ।
बोल श्री रामचंद्र भगवान की जय। अब रावण सीता मैया को अशोक वाटिका में मनाने के लिए आएगा।
ତ ଏଇଠି ଚେୟାର ଉପରେ ଯିଏ ବସିଛନ୍ତି ସିଏ ହେଲେ ସୀତା। ତ ଏବେ ରାବଣ ଆସିବେ ସୀତାଙ୍କୁ ମନେଇବା ପାଇଁ। ତ ଦେଖନ୍ତୁ।
कैसी हो सीते? मनाने तुम्हें आ रहे हैं लंकापति लंकेश रावण। क्यों अब तक रूठी है सीते? क्यों सीते? अब अपना रूठना छोड़ है? अब हमारे साथ हमारी बात को मान।
अरे जालिम, परमेश्वर से डर, तौबा कर अपने इस अहंकार से।
ଆଉ ଏଇଠି ଏବେ ଲକ୍ଷ୍ମଣ ଆହତ ହେବେ, ଆଉ ଏବେ ହନୁମାନ ଯିବେ ସଞ୍ଜୀବନୀ ବୁଟି ଆଣିବା ପାଇଁ।
बालक, क्यों तू अपनी मृत्यु को स्वयं पुकार रहा है। तू जानता नहीं मैं कौन हूं? मैं हूं तीनों लोकों का स्वामी लंकापति रावण।
जय श्री राम।
अब तूने अगर हठी करी अपनी मृत्यु चाहता है मेरे हाथों तो बचो।
ତ ଏଇଠି ହନୁମାନ ସଞ୍ଜୀବନୀ ବୁଟି ନେଇକି ଆସିଲେ।
जो राजा लंका के लिए इस युद्ध में भागीदार बनना चाहते हैं वो मेरे साथ आ जाएं, लेकिन यदि किसी को इस युद्ध से डर लगता है तो कृपया कर तो अगर भय लगता है तो यहां से सीधा प्रस्थान कर ले, अन्यथा मेरी ये किताब आपको जीवित नहीं छोड़ेगी।
मेरे साथियों, आप लोग इतनी दूर जिस कार्य के लिए आए हैं, जिस कार्य के लिए आपने इस विशाल समुद्र पर सेतु बनाकर मार्ग बनाया है, उस कार्य के पूर्णतः सफल होने का समय आ गया है।
ତ ଏବେ ରାବଣ ବଧ ହେଉଛି। ତ ଏବେ ରାବଣର ସୈନ୍ୟ ସହିତ ହନୁମାନ ଆଉ ବାନର ସେନା ସବୁ ଯୁଦ୍ଧ ଲାଗିଛନ୍ତି। ଆଉ ଏଇଠି ରାମ ଆଉ ରାବଣ ଲାଗିଛନ୍ତି ଯୁଦ୍ଧ। ତେବେ ରାବଣ ବଧ ହବ।
कितना शीतल नाम है, जय श्री राम। कितना शीतल नाम है राम। रावण हार कर भी जीत गए।
ରାମଲୀଳା ସରିଲା ପରେ ଆମେ ସବୁ ବାହାରକୁ ଆସିଗଲୁ। ଏବେ ରାବଣ ପୋଡ଼ି ହେବ। ତ ରାବଣ ପୋଡ଼ି ପୂର୍ବରୁ ଏବେ ଫାୟାର ୱାର୍କସ୍ ହେଉଛି, ସବୁ ବାଣ ଫୁଟା ହେଉଛି, ତାପରେ ହେବ ରାବଣ ପୋଡ଼ି। ତ ବହୁତ ସୁନ୍ଦର ଦେଖନ୍ତୁ ଭିଉ। ଆଉ ଲୋକ ବହୁତ ହେଇଥିଲେ, ବହୁତ ମାନେ ବହୁତ ଭିଡ଼ ହେଇଥିଲା। ଆଉ ପାଗ ବି ବହୁତ ଥଣ୍ଡା ଥିଲା। ତଥାପି ଥଣ୍ଡାରେ ସମସ୍ତେ ଛୁଆଠୁ ଆରମ୍ଭ କରି ବଡ଼ ସମସ୍ତେ ଠିଆ ହେଇକି ଦେଖୁଥାନ୍ତି। ଏଠି ସବୁ ଦେଖନ୍ତୁ, ଗୋଟେ ବୃଦ୍ଧା ଜେଜେମା ଆସିକି ବି ବସି ଦେଖୁଛନ୍ତି। କେତେ ଲୋକ ଦେଖନ୍ତୁ, ପଛକୁ ପଛକୁ କେତେ ଲୋକ ବି ଅଛନ୍ତି। ତ ବହୁତ ବଢ଼ିଆ ସେ ହେଲା, ବହୁତ ଭଲ ଲାଗିଲା। ଆଉ ଏଠି ରାବଣ ପୋଡ଼ି ମଧ୍ୟ ହେଲା। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖାହେବା ଆଉ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
Now I request all of you, if you're going to have the langar, please start the queue from this side, not from that side, please. Start the queue from this side, not that side. Please do not come across the road. Stay there where you are, please. It's dangerous for the kids and adults. Please, it's our responsibility for your health and safety. So we will not allow you to come across the road. Thank you very much.